ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଗୋଳାମୁଣ୍ଡା ବ୍ଲକ ଡମ୍ବସମାଜ ବିକାଶ ପରିଷଦର ସାଙ୍ଗଠନିକ ସଭା। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଡମ୍ବସମାଜ ବିକାଶ ପରିଷଦର ଏକ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଗୋଳାମୁଣ୍ଡା ବ୍ଲକ ଡମ୍ବସମାଜ ବିକାଶ ପରିଷଦର ସଭାପତି ରାମକୁମାର ସେନାପତିଙ୍କ ନେତୃତ୍ୱରେ ସଭା ଆୟୋଜନ କରାଯାଇଥିଲା। ସର୍ବପ୍ରଥମେ ଏହି ଯୁଗର ମନୁ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପଦୀପ ପ୍ରଜ୍ୱଳିତ କରି ସଭା ଅନୁଷ୍ଠିତ ହୋଇଥିଲା। ସାଙ୍ଗଠନିକ କାର୍ଯ୍ୟକ୍ରମ ଓ ସମାଜର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ପ୍ରତି ଜୋନ୍ ସ୍ତରୀୟ ବୈଠକ କରିବା ସହିତ ଆହୁରି ନୂତନ ମହିଳା ମଣ୍ଡଳ ଏବଂ ଯୁବା ମଣ୍ଡଳ ଗଠନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥିରୀକୃତ ହୋଇଥିବା ବେଳେ ଆସନ୍ତା ଅପ୍ରେଲ 14 ତାରିଖରେ ଭାରତ ରତ୍ନ ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରିବା ଦିଗରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଏହି ସଭାରେ ଦଶପୁର ଜୋନ୍ ସଭାପତି ଭୁବନେଶ୍ୱର ନିଆଲ, କେଙ୍ଗା ଜୋନ୍ ସଭାପତି କ୍ଷେତ୍ରମୋହନ ଛତ୍ରିଆ, ସମ୍ପାଦକ ସୁଦର୍ଶନ ବେଶ୍ରା, ଭକ୍ତି ବାଗ, ହରିଶଙ୍କର ନିଆଲ, ସନ୍ତୋଷ କୁମାର ସୁନାନୀ, ମକରନ୍ଦ ଦୀପ, ଭୀମା ବାଗ, ମେଘରାଜ ଦୁର୍ଗା, ସୁରତ ହରପାଳ, ଥବିର ନିଆଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇଥିଲା। ଗୋଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।